ରାଷ୍ଟ୍ର ସେବିକା ସମିତି ଓଡିଶା ପ୍ରାନ୍ତ ପକ୍ଷରୁ ରାୟଗଡା ନଗରରେ ପଥ ସଞ୍ଚଳନ। ରାଷ୍ଟ୍ର ସେବିକା ସମିତି ଓଡିଶା ପ୍ରାନ୍ତ ପକ୍ଷରୁ ଚଳିତ ବର୍ଷ ପ୍ରବେଶ ଓ ପ୍ରବୋଧ ବିଶେଷ ବର୍ଗ ରାୟଗଡା ଜିଲ୍ଲାର ମିଟ୍ସ କଲେଜଠାରେ ଅନୁଷ୍ଠିତ ହୋଇଅଛି। ଇତିମଧ୍ୟରେ ଉକ୍ତ ବର୍ଗରେ ଶିକ୍ଷାର୍ଥିନୀ ଭାବରେ 100ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥିନୀ ଗତ 15 ଦିବସ ବ୍ୟାପୀ ବିଭିନ୍ନ ପ୍ରକାର ଆତ୍ମରକ୍ଷା କୌଶଳ, ବ୍ୟାୟାମ, ବାଦ୍ୟଯନ୍ତ୍ର, ବିଭିନ୍ନ ଶସ୍ତ୍ର ଯଥା ଦଣ୍ଡ, ଯଷ୍ଟି, ୟୁଦ୍ଧ ଇତ୍ୟାଦିର ଶିକ୍ଷା ଗ୍ରହଣ କରିଛନ୍ତି। ସେବିକା ସମିତିର ସେବିକାଗଣ, ସମସ୍ତ ଶିକ୍ଷାର୍ଥିନୀ, ଅଧିକାରୀଗଣ, ପ୍ରବନ୍ଧିକା ଆଦି ସଞ୍ଚଳନ ଆରମ୍ଭ କରି ରାୟଗଡା ସହରରେ ଗାନ୍ଧୀପାର୍କଠାରୁ ଆରମ୍ଭ କରି ହୋଟେଲ ରାଜ, ରେଲୱେ ଷ୍ଟେସନ ଛକ ପର୍ଯ୍ୟନ୍ତ ଆସି ସଞ୍ଚଳନ ସମାପ୍ତ କରିଥିଲେ। ଏହି ପଥ ସଞ୍ଚଳନ ରାଷ୍ଟ୍ର ସେବିକା ସମିତିର ଅଖିଳ ଭାରତୀୟ ସହ ସମ୍ପର୍କ ପ୍ରମୁଖ ମାନନୀୟା ନୀତା ଦେବୀ, ଓଡ଼ିଶା, ଆଣ୍ଡାମାନ, ସିକିମ ଏବଂ ପଶ୍ଚିମବଙ୍ଗର କ୍ଷେତ୍ର ପ୍ରଚାରିକା ଦାୟିତ୍ୱରେ ଥିବା ମାନନୀୟା ଲତିକା ପାଢ଼ୀ, ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ କାର୍ଯ୍ୟବାହିକା ଶ୍ରୀମତୀ ଆରତୀ ବୈଶାଖ ଓ ସହ କାର୍ଯ୍ୟବାହିକା ଶ୍ରୀମତୀ ବୈଜୟନ୍ତୀ ରଣା, ବର୍ଗାଧିକାରୀ ଶ୍ରୀମତୀ ମାହେଶ୍ୱରୀ ନାୟକ, ବର୍ଗପାଳକ ଶ୍ରୀମତୀ ବିଦୁଲତା ହୁଇକା ଓ ଅନ୍ୟାନ୍ୟ ପ୍ରାନ୍ତୀୟ ଅଧିକାରୀଗଣ ଯୋଗ ଦେଇଥିଲେ। ରାଷ୍ଟ୍ର ସେବିକା ସମିତିର ପଥ ସଞ୍ଚଳନ ସାର୍ବଜନୀନ ପ୍ରଦର୍ଶନ କରି ସେବିକା ତଥା ଶିକ୍ଷାର୍ଥିନୀମାନେ ଦର୍ଶାଇଥିଲେ। ପଥ ସଞ୍ଚଳନ ନିମନ୍ତେ ରାଷ୍ଟ୍ର ସେବିକା ସମିତିର ଅଧିକାରୀଙ୍କଠାରୁ ଆରମ୍ଭ କରି ଶିକ୍ଷାର୍ଥିନୀମାନେ ଗଣବେଶ ପରିଧାନ କରିଥିଲେ। ଏଥିସହିତ ରାୟଗଡା ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ୱୟଂସେବକ ଭାଇମାନେ ମଧ୍ୟ ସଞ୍ଚାଳନକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ଯୋଗଦାନ କରିଥିଲେ।